ଯେ ଆମେ ତାଙ୍କୁ ମାରିନୁ, ଆମର କ୍ୟାମେରା ଲାଗିଥିଲା।
କହିଲୁ କ୍ୟାମେରା।
ଜଣେ ଯଦି ମାରିବାକୁ ଚାହିଁବ, ସେ କ'ଣ କ୍ୟାମେରା କେବେ ଅନ୍ କରିକି?
ତାଙ୍କୁ ମାନେ କଥାରେ କୁହନ୍ତୁ, ହାତଟା ଉଠିବ କ'ଣ ପାଇଁ? ହାତ ଉଠାର ଅଧିକାର ନାହିଁ। କ'ଣ ସିଏ ଆମକୁ ପଇସା ଦେଇନଥିଲେ, ଆମେ ତାଙ୍କର ମୁଣ୍ଡ ବିକି ଦେଇଛୁ? ଆମକୁ କ'ଣ ହାତ ଉଠେଇବେ?
ସେ କହୁଛନ୍ତି 36ଟା କ୍ୟାମେରା ଲାଗି ସେଇଟା ଦେଖା ଇନକ୍ୱାରି କରାଯାଉ, ତାମାନେ ସେଇଟା ପ୍ରମାଣ ନଷ୍ଟ କରିବାକୁ କିଛି କରିଥିବେ ତା ଭିତରେ।
ତାଙ୍କୁ ଡକଉଛୁ ଆଉ ଅଫିସ ଭିତରେ ମରାମରି କରିବୁ, ଆଉ କ୍ୟାମେରାଟା କେମିତି ଲଗେଇବେ? ନିଶ୍ଚୟ କ୍ୟାମେରା ବନ୍ଦ କରି ମାରିଥିବେ, ନିଶ୍ଚିନ୍ତ ମାରିଦେବେ।
ପ୍ରମାଣ ନଷ୍ଟ କରିବା ପାଇଁ ଏଇଭଳିଆ କାର୍ଯ୍ୟ କରିଛନ୍ତି, ପ୍ରମାଣ ନଷ୍ଟ କରିବା ପାଇଁ।
ନ ମାରିଲେ ସେ କେବେ ମିଛ କହିବେନି। କିନ୍ତୁ ମୁଁ ଅନୁରୋଧ କରୁଛି, ଏ ଯେଉଁ ମରାମରି ଏଗୁଡ଼ା କଲେ ପ୍ଲେୟାରଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ପାର୍ଟି ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁ ଆଗକୁ ସତର୍କ ହେଇ କେମିତି ପାର୍ଟି ଚାଲିବ, କ'ଣ ହେବ, ସେଟା ଭଲକି ଦେଖିକିରି କାମ କରନ୍ତୁ।
ଆମେ ବି ହେଉଛି ଢେଙ୍କାନାଳ ଯାଇଥିଲୁ। ଏ ଯେଉଁ ନରି ଭାଇନା ଯେଉଁ ରୋଲ୍ କରୁଥିଲେ, ତାଙ୍କ ରୋଲ୍ରେ ଆମେ ବହୁତ ହି ଖୁସି ବି ଥିଲୁ।
ଯେଉଁଟା ମନେ କରୁଛି ତାକୁ।
ସେଥିପାଇଁ ପାର୍ଟିକି ଆମେ ହେଉଛି ସେଠି ହେଉଛି ଆଡ଼ଭାନ୍ସ କରି ମଧ୍ୟ ଆସିଥିଲୁ। ଆଜି ଆମେ ଦେଖୁଛୁ ଏଠୁ ଯେଉଁ ଆମେ ଯେଉଁ ପ୍ରଥମ ସିନ୍ କଲୁ, ନରି ଭାଇନା ପୁରା ହେଉଛି ଭାଙ୍ଗି ପଡ଼ିଛନ୍ତି। ଆମେ ତାଙ୍କୁ ପଚାରିଲେ, ଭାଇ କ'ଣ ତୁମର ହେଇଛି? ସେଠି ଯେଉଁ ଢେଙ୍କାନାଳ ତୁମେ ଯେଉଁ ସିନ୍ କରୁଥିଲ, ସେ ତୁମର ସେ କମେଡ଼ି ସିନ୍ କାହିଁ, ସେ ହସ ସିନ୍ କାହିଁ? ତାଙ୍କର ମାନେ ସେମିତି ମାନେ ତାଙ୍କ ମନ ଯେହେତୁ ମାନେ ଏମିତି ଭାଙ୍ଗି ପଡ଼ିଛି, ଏମିତି ଯଦି ହେବ ଏମିତି କଳାକାର ମାଡ଼ ଖାଇ ଇଏ କରି ସେ କରି ଏମିତି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ତ ଯିବ ବୁଡ଼ି, ଆଉ ତ କେଉଁ ତ କମିଟି ତ ଆଉ ପାର୍ଟି ଆଣିବେନି। ଗୋଟେ କଳାକାରକୁ ମାରିବେ କାହିଁକି?
ସାର୍, ଯଦି ଆପଣଙ୍କୁ ଦେଖୁଥିବେ ମାଲିକ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମାଲିକ ଦେଖୁଥିଲେ, ଆମେ ମାଲିକମାନଙ୍କୁ ଅନୁରୋଧ କରିବୁ, ତାଙ୍କୁ ଯେମିତି ନିଜର ଭାବିକିରି ତାଙ୍କୁ ଗୋଟେ ବ୍ୟବହାର ଭଲ ଦିଅନ୍ତୁ।
ସେଭଳିଆ ବ୍ୟବହାର ବନ୍ଦ କରନ୍ତୁ।
ଯଦି ଭୁଲ ଭଟକା ଅଛି, ତାଙ୍କୁ ମାନେ କଥାରେ କୁହନ୍ତୁ, ହାତଟା ଉଠିବ କ'ଣ ପାଇଁ? ହାତ ଉଠାର ଅଧିକାର ନାହିଁ। କ'ଣ ସିଏ ଆମକୁ ପଇସା ଦେଇନଥିଲେ, ଆମେ ତାଙ୍କର ମୁଣ୍ଡ ବିକି ଦେଇଛୁ? ଆମକୁ କ'ଣ ହାତ ଉଠେଇବେ? ସେଇଟାକୁ ବନ୍ଦ କରନ୍ତୁ।
ଯେ ଏତେ ବଡ଼ ମାଲିକଙ୍କ ବିରୋଧରେ ସ୍ୱର ଖୋଲିକି ନରିବାବୁ ଭୁଲ କଲେ କି?
ନା, ଠିକ୍ କରିନାହାନ୍ତି। ଯଦି ସିଏ ତାଙ୍କ ପାଇଁ ମାଡ଼େନି, ସେ ଯଦି ଲୁଚେଇ ଦେଇଥାନ୍ତେ, ତାହେଲେ ସିଏ ତାଙ୍କ ତରଫରୁ ସେ ହେଉଛି ଭୁଲ କଲା, ସିଏ ତାଙ୍କଠୁ ପଇସା ନେଇ ଇଏ କରି ଚୋରି କରି ଇଏ କରନ୍ତି
ସେ ଜାଗାରେ ଆମେ ବି ଥିଲେ ବି ହେଉଛି, ଆମେ ବି ହେଉଛି ଇଏ କରିଥାନ୍ତୁ।
ସେ ତ ତାଙ୍କ ବିରୁଦ୍ଧରେ ନରିବାବୁ ତ କିଛି କହୁନାହାନ୍ତି, ସେ ନ୍ୟାୟ ଖୋଜୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ।
କିଛି ନାହିଁ।
ଯଦି ସେ କହୁଛନ୍ତି 36ଟା କ୍ୟାମେରା ଲାଗି ସେଇଟା ଦେଖା ଇନକ୍ୱାରି କରାଯାଉ, ତାମାନେ ସେଇଟା ପ୍ରମାଣ ନଷ୍ଟ କରିବାକୁ କିଛି କରିଥିବେ ତା ଭିତରେ। ଏଥିରୁ ପ୍ରମାଣ ହେଉଛି, କାହିଁକିନା ସ୍ପଷ୍ଟ ପ୍ରମାଣ ହେଉଛି, ସେମାନେ ଯଦି ପ୍ରକୃତରେ ମାଡ଼ ନ ଖାଇଥିବେ, କୌଣସି ଲୋକ ଗୋଟେ ମନକୁ କାନ୍ଦିବନି ଏତେ ଜୋରେ। କାନମୁଣ୍ଡା ମାଡ଼ ହେଇଛି, ଏଇଟା ମାଡ଼ ହେଇଛି, ମୋତେ ଲଙ୍ଗଳା କରିଦେଲେ। ଲଙ୍ଗଳା କରିବା ମାନେ କ'ଣ? ଲଙ୍ଗଳା କରି ମାଡ଼ିବାଟା ମାନେ କ'ଣ? କଥାରେ କ'ଣ ନାହିଁ? ଗୋଟେ ଲୋକ ବା କଥାରେ ମରିବ।
ଡୋର୍ ବନ୍ଦ କରିକି ମାରିଛନ୍ତି।
ମାଡ଼ଠୁ କଥାଟା ଟାଣ। ଜଣେ ମାଡ଼ ମାରିବା ଆଉ କଥା ଏମିତି କୁହାହେବ ଯେ କଥାରେ ଗୋଟେ ଲୋକ ମରିବ, ମାରିବା ଯେ କାହିଁ ଯିବ? ଆମେ ସେମାନେ ସେ କହିବା କଥା, ନରିବାକୁ କହିବା କଥା ଯେ ମୋତେ ଲଙ୍ଗଳା କରି ବାଡ଼େଇଛନ୍ତି। ଲଙ୍ଗଳା କରି ବାଡ଼େଇବା ମାନେ କ'ଣ?
କେତେବେଳେ ପହଞ୍ଚିବ ବି ହେଉଛି ଫୋନ୍ କରିଛନ୍ତି, କେତେବେଳେ ପହଞ୍ଚିବ।
ଇଏ କୋଉଠି ନା କୋଉଠି ପଇସାର ପାୱାର ପାଇଁ।
ହଁ, ପଇସାର ପାୱାର, ପଇସା ଅଛି, ଆମେ ଯାହା ନାହିଁ ତାହା କରିବୁ, ଏଇଟା ହେଉଛି ମୁଖ୍ୟ କଥା।
ପଇସା ପାୱାର, ଯାହା ଚାହିଁବୁ ତାହା କରିବୁ ଆଉ କ'ଣ।
ସେ କହୁଛନ୍ତି ବର୍ତ୍ତମାନ ମୋ ଜୀବନ ଉପରେ ବିପଦ ଅଛି, ମୁଁ ଟୋଟାଲି ବାହାରକୁ ବାହାରିବାକୁ ଡରୁଛି,
ହଁ, ସେ ମାରିପାରନ୍ତି, ସେ ସେଭଳିଆ
ହଁ, ସେ ବି ଡରୁଛନ୍ତି,
ଯଦି ମୋର କିଛି ହେଇଯିବ ତାହେଲେ ସିଏ ଦାୟୀ ରହିବେ।
କରିପାରନ୍ତି। ସେ ତାଙ୍କ ପାଖରେ ପଇସା ଅଛି, ସେ ସବୁ ହେଉଛି କଳାକୁ ଧଳା କରିପାରନ୍ତି।
ସବୁ ପଇସା ଉପରେ କାମ, ଡରୁଛନ୍ତି।
କିନ୍ତୁ ଏହାର ଗୋଟେ ସମାଧାନ ଗୋଟେ ଦରକାର।
ସମାଧାନ ଦରକାର, ମାନେ କଳାକାରମାନଙ୍କୁ ନ୍ୟାୟ ଦରକାର।
ସମାଧାନ ତାଙ୍କର ହେଉଛି ନ୍ୟାୟ ଉଚିତ ମିଳିବା ଦରକାର।
କଳାକାର ଏଭଳି କଳାକାରକୁ ମାଡ଼ ମାରିବାଟା ତା ପାଇଁ ନ୍ୟାୟ ଦରକାର।